ପୂଜାକୁ ଆଜକୁ ହେଲା ଆମର 35 ବର୍ଷ ହେଲା ପୂଜା ଚାଲିଛି। ଆମର ଅଛି 14 ଫୁଟରେ ତୋରଣ ଅଛି। ଆମର ତୋରଣଟା ଅଛି 60 65 ଫୁଟ ତୋରଣ ଅଛି। ମାଆଙ୍କର ମୂର୍ତ୍ତି ହେଇଛି, 14 ଫୁଟର ମୂର୍ତ୍ତି ହେଇଛି। ଆଉ ସୁନ୍ଦର ମୂର୍ତ୍ତି ତୋରଣ କରିଛୁ, ଯେଉଁଟାକି ଆମେ ପରିବେଶକୁ ଲକ୍ଷ୍ୟ କରି ଆମେ ତୋରଣ ଗୋଟେ ତିଆରି କରିଛୁ। ଯେଉଁଟା ମାର୍କେଟରେ ଯେଉଁ ଆମର ଚାଲିଛି, ଯେଉଁ ବୃକ୍ଷଲତା କାଟିକି କଂକ୍ରିଟ୍ ଜଙ୍ଗଲ ତିଆରି କରୁଛନ୍ତି, ତାହାରି ବିଷୟରେ ଆମେ କରିଛୁ। ଯେମିତି ଆମର ଗ୍ରୀନ୍ଟା ଶୁଭ ଆମ ସମସ୍ତଙ୍କ ପାଇଁ। ଗଛପତ୍ର ରହିଲେ ଯେମିତି ଆମ କୁ ମାନେ ଆମ ଶରୀରକୁ ଯେମିତି ଭଲ ଇଏ ଦିଏ, ଆମକୁ ଅମ୍ଳଜାନ ଦିଏ। କିମ୍ବା ତପୋବନ ପାର୍କ ଆମେ କରିଛୁ, ଏଥିରେ ଗ୍ରୀନ୍ କରିଛୁ ଆଉ ଘାସରେ କରିଛୁ। ଭିତରେ ଆମେ ଘାସରେ ଜଙ୍ଗଲରେ ରହିଲେ ଯେମିତି ବାହାରେ ଗଲେ ଭିତରେ ରାଜସୁଖ ମିଳେ, ଆମ ପେଣ୍ଡେଲଟା ଭିତରେ ରାଜସୁଖଟା କରିଛୁ। ସେଇଟା ଲୋକମାନେ ଆସନ୍ତୁ, ଦେଖନ୍ତୁ, ୟା ବିଷୟରେ ନିଜେ ବି ଚର୍ଚ୍ଚା କରନ୍ତୁ ଯେ କେମିତି ଗ୍ରୀନ୍ ଗଛ ନ କାଟି କେମିତି ଆମେ ବଞ୍ଚିପାରିବା। ସେଇକୁ ନେଇ ଆମ ଯୁବ ସମାଜ ସେଇପାଇଁ ଆଗ୍ରହ ହେଇ ଆଜି ପେଣ୍ଡେଲଟି ସେଇପରି ଗ୍ରୀନ୍ରେ ଆମେ କାମ କରୁଛୁ।
ଆଜି ହେଉଛି ପ୍ରଭୁଙ୍କର ସକାଳୁ ପଞ୍ଚକର୍ମ ହେଲା, ସୂର୍ଯ୍ୟ ପୂଜା ଏବଂ ଠାକୁରଙ୍କ ଚକ୍ଷୁ ଦିଆଗଲା ଏବଂ ସ୍ନାନ, ମହାସ୍ନାନ, ଦର୍ପଣ ବିମ୍ବରେ ସ୍ନାନ କରାଗଲା, ପଞ୍ଚପୂଜାର ପୂଜା କରାଯାଇଛନ୍ତି, ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଛନ୍ତି ଏବଂ ପଞ୍ଚକର୍ମରେ ବରୁଣ ପୂଜା, ସ୍ୱସ୍ତିବାଚନ, ବୃଦ୍ଧିବାଚନ, ପୁଣ୍ୟାବାଚନ, ସଂକଳ୍ପ ମଧ୍ୟ କରାଯାଇଛନ୍ତି। ମାତୃପୂଜା, ବସୁଧାରା, ଆଭିଦେକ, ଏ ପଞ୍ଚକର୍ମ ଏସବୁ କାର୍ଯ୍ୟଗୁଡ଼ିକ ହୁଏ। ବ୍ରାହ୍ମଣ ବରଣ ପରେ ବ୍ରାହ୍ମଣ ତାଙ୍କର ଅଗ୍ରପୂଜ୍ୟ ଦେବତାଙ୍କୁ ସକଳ ଆଧାର ତାଙ୍କୁ ପୂଜା କରି ଅର୍ଘ୍ୟ ଦେଲା ପରେ ପ୍ରଭୁଙ୍କର ମହାସ୍ନାନ, ଚକ୍ଷୁରେ ମହାସ୍ନାନ, ପଞ୍ଚପୂଜା କଲେ, ଷୋଡ଼ଶ ଷୋଡ଼ଶ ପୂଜା ଏବଂ ଷୋଡ଼ଶ ପୂଜା ପରେ ହବନ, ଚଣ୍ଡୀପାଠ ହେବ, ମହାଆଳତୀ ଏବଂ ମହାଭୋଗ ଗଲେ ଏ ସାର୍ବଜନୀନ ଦୁର୍ଗା ପୂଜା ଏ ପିଲାମାନଙ୍କ ସହଯୋଗରେ ଏବଂ ନୂତନ ମଧ୍ୟ ସମ୍ପାଦକ ଆମର କମଳଲୋଚନ ପାତ୍ର ମଧ୍ୟ ତାଙ୍କର ବହୁତ ସହଯୋଗରେ ଏ କାର୍ଯ୍ୟ ସେ ସମ୍ପାଦନ କରୁଛନ୍ତି ଏବଂ ଯାହା ଯେଉଁଠି ଯାହା କରା ଆମେ ପଚାରୁଛୁ, ସେ ସବୁ ଜିନିଷ ଆଣି ମଧ୍ୟ ଉପସ୍ଥାପନ କରୁଛନ୍ତି। ବିଧିବଦ୍ଧ ଭାବରେ ଆମର ଗତାନୁଗତିକ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ସମସ୍ତଙ୍କର ମଙ୍ଗଳ ପାଇଁ ଏ ପୂଜା କରାଯାଉଛି ଏବଂ ସମସ୍ତଙ୍କ ବାଧା ଦୂରୀକରଣ ପାଇଁ କରାଯାଉଛି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ ନମତସ୍ୟୈ ନାରାୟଣୀ ନମସ୍ତୁତେ। ଆଜି ଆମର ଜଗନ୍ନାଥଙ୍କ ପଞ୍ଜିକା ମତେ ଆଜି ହେଉଛି ସପ୍ତମୀ ପୂଜା, କିନ୍ତୁ ସେଥିରେ ଲେଖାଯାଇଛି ଯେ ଆଜି ପୀଠମାନଙ୍କରେ ଆଜି ହେଉଛି ଅଷ୍ଟମୀ ପୂଜା। ତେଣୁ ପୀଠ ମନ୍ଦିରମାନଙ୍କରେ ଯେଉଁ ଦେବୀ ଅଛନ୍ତି, ତାଙ୍କର ଆଜି ଅଷ୍ଟମୀ ପୂଜା ଏବଂ ତାଙ୍କର ଦଶମୀ ଦିନ ବିଶ୍ରାମ ରହୁଛି। ଆମେ ଦଶମୀ ଦିନ ମାଆଙ୍କର ମଣ୍ଡପ ପୂଜା ଗୁଡ଼ାକ ଆମେ ଦଶହରା କରିବୁ। ତେଣୁ ଜଗନ୍ନାଥଙ୍କ ଦଶହରା ହେଉଛି ଦଶମୀ ଦିନ, ମାନେ ଦଶହରା ଯେଉଁଦିନ ରବିବାର, ସେଦିନ ମଣ୍ଡପମାନଙ୍କରେ ପୂଜା ହେବ। ପୀଠ ମାନେ ମନ୍ଦିର ଯେଉଁଗୁଡ଼ାକ ପରମାନେଣ୍ଟ ମନ୍ଦିର, ସେଇଟା ହେଉଛି ଅଷ୍ଟମୀ ପୂଜା।